ବାଉନ୍ସର ବଲ୍ ସାଜିଛି କାଳ। ସାମ୍ନାକୁ ଆସିଲା ବୈଭବଙ୍କ ବଡ଼ ଦୁର୍ବଳତା। ସମାନ ଭାବେ ଆଉଟ୍ ହୋଇଛନ୍ତି ୪ଥର। 14 ବର୍ଷରେ ଜଣେ ବାଳକ ଯେତେବେଳେ ପଡ଼ିଆକୁ ଓହ୍ଲାଉଛି, ବିଶ୍ୱର ବଡ଼ ବଡ଼ ବୋଲରଙ୍କ ଝାଳ ବାହାରି ଯାଉଛି। ଅଣ୍ଡର-19 ବିଶ୍ୱକପ୍ରେ ନିଜ ବ୍ୟାଟିଂର ଯାଦୁ ଦେଖାଇ ଚର୍ଚ୍ଚାର ଶିଖରରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ସେ ଯେଉଁଭଳି ଭାବେ ପରିପକ୍ୱତା ଏବଂ ଆକ୍ରମଣାତ୍ମକ ଶୈଳୀ ପ୍ରଦର୍ଶନ କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ପ୍ରତିଭା ସତ୍ତ୍ୱେ ତାଙ୍କ ଖେଳରେ ଏକ ବଡ଼ ଦୁର୍ବଳତା ସାମ୍ନାକୁ ଆସିଛି, ଯାହା ଆଗାମୀ ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଚଳିତ ଅଣ୍ଡର-19 ବିଶ୍ୱକପ୍ରେ ବୈଭବ 6 ମ୍ୟାଚ୍ରେ 6ଟି ଇନିଂସରୁ ମୋଟ 264 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ହାରାହାରି 44 ରହିଥିଲା ବେଳେ ଷ୍ଟ୍ରାଇକ୍ ରେଟ୍ 147.48 ରହିଛି, ଯାହା ଜଣେ ଓପନର ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ। ପୁରା ଟୁର୍ଣ୍ଣାମେଣ୍ଟରେ ସେ 26ଟି ଚୌକା, 15ଟି ବିଶାଳ ଛକା ମାରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ସେମିଫାଇନାଲରେ ସେ ମାତ୍ର 33 ବଲ୍ରୁ 68 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ, ଯେଉଁଥିରେ 9ଟି ଚୌକା, 4ଟି ଛକା ସାମିଲ ଥିଲା। ସେମିଫାଇନାଲ ମ୍ୟାଚ୍ରେ ଏକ ସମୟରେ ମନେ ହେଉଥିଲା କି ବୈଭବ ଶତକ ହାସଲ କରିବେ, କିନ୍ତୁ ପୁଣି ଥରେ ସେ ବାଉନ୍ସର ବଲ୍ର ଶିକାର ହେଲେ। ନୁରିସ୍ତାନୀ ଉମରଜଇଙ୍କ ଏକ ବାଉନ୍ସର ବଲ୍ରେ ସେ ଓସ୍ମାନ ସାଦାତଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଯାଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ବିଭିନ୍ନ ଦଳର ବୋଲରମାନେ ବୈଭବଙ୍କ ଏହି ଦୁର୍ବଳତାକୁ ଚିହ୍ନି ସାରିଛନ୍ତି। କେମିତି ଆଉଟ୍ ହୋଇଥିଲେ ବୈଭବ? ଆମେରିକା ବିପକ୍ଷରେ ଋତିକ ଅପିଟଙ୍କ ବଲ୍ରେ ମାତ୍ର 2 ରନ୍ କରି ବୋଲ୍ଡ ହୋଇଥିଲେ। ବାଂଲାଦେଶ ବିପକ୍ଷରେ ସେ 72 ରନ୍ କରି ଭଲ ଖେଳୁଥିଲେ, କିନ୍ତୁ ଏକ ସର୍ଟ ବଲ୍କୁ ପଛକୁ ହଟି ବଡ଼ ସଟ୍ ମାରିବାକୁ ଚେଷ୍ଟା କରି କ୍ୟାଚ୍ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଜସକରନ ସନ୍ଧୁଙ୍କ ଏକ ବାଉନ୍ସର ବଲ୍ରେ ପୁଲ୍ ସଟ୍ ଖେଳିବାକୁ ଯାଇ ମିଡ୍ ଅଫ୍ରେ କ୍ୟାଚ୍ ହୋଇଥିଲେ। ଜିମ୍ବାୱେ ବିପକ୍ଷରେ ମାତ୍ର 2 ରନ୍ କରି ସିଧାସଳଖ ମିଡ୍ ଅଫ୍ ଫିଲ୍ଡରକୁ କ୍ୟାଚ୍ ଦେଇଥିଲେ। ପାକିସ୍ତାନ ବିପକ୍ଷରେ ପୁଣି ଥରେ ବାଉନ୍ସର ବଲ୍ରେ ଫସିଥିଲେ, ମାତ୍ର 30 ରନ୍ କରି ଆଉଟ୍ ହୋଇଥିଲେ। ବୈଭବ 6ଟି ଇନିଂସରୁ 4ଥର ବାଉନ୍ସର ବା ସର୍ଟ ବଲ୍ରେ ଆଉଟ୍ ହୋଇଛନ୍ତି। ବାଂଲାଦେଶ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ଭଳି ଦଳର ବୋଲରମାନେ ତାଙ୍କୁ ସର୍ଟ ବଲ୍ ପକାଇ ଅସୁବିଧାରେ ପକାଇଛନ୍ତି। ବୈଭବଙ୍କ ଶୈଳୀ ଆକ୍ରମଣାତ୍ମକ, କିନ୍ତୁ ଉଚ୍ଚସ୍ତରୀୟ କ୍ରିକେଟରେ ତିଷ୍ଠି ରହିବାକୁ ହେଲେ ତାଙ୍କୁ ବାଉନ୍ସର ବଲ୍ର ସାମ୍ନା କରିବାରେ ସୁଧାର ଆଣିବାକୁ ହେବ। 14 ବର୍ଷ ବୟସରେ ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବେ ପ୍ରଶଂସନୀୟ, କିନ୍ତୁ ନିଜର ଏହି ଦୁର୍ବଳତାକୁ ସେ ଯଦି ଶକ୍ତିରେ ପରିଣତ କରିବେ, ତେବେ ସେ ଭାରତୀୟ କ୍ରିକେଟରେ ଜଣେ ବଡ଼ ତାରକା ଭାବେ ଉଭା ହେବେ। Bureau report, Kanak digital.